ସୌରଶକ୍ତି ଦ୍ୱାରା ଚାଲୁଛି ପାଣି ପମ୍ପ। ଜମିକୁ ମାଡ଼ୁଛି ପାଣି, ଲାଭବାନ ହେଉଛନ୍ତି ଚାଷୀ। ଆବଶ୍ୟକ ପଡ଼ୁନାହିଁ ବିଦ୍ୟୁତର। ଆସନ୍ତୁ ଦେଖିବା କିପରି ଚାଲୁଛି ସୌରଶକ୍ତି ଦ୍ୱାରା ପାଣି ପମ୍ପ। ଏହା ଆରମ୍ଭ ହୋଇଛି ସମ୍ବଲପୁର ଜିଲ୍ଲାର ମାନେଶ୍ଵର ବ୍ଲକ ଅନ୍ତର୍ଗତ ଅଡ୍ଡା ଗାଁରେ। ଏହା ଦେଶର ପ୍ରଥମ ସୌରଶକ୍ତି ଚାଳିତ ଉଠା ଜଳ ସେଚନ ପ୍ଲାଣ୍ଟ କହିଲେ ଭୁଲ ହେବ ନାହିଁ। ଏଥିରେ ଚାଷ ହୋଇପାରୁଛି 10 ହେକ୍ଟର ପର୍ଯ୍ୟନ୍ତ ଚାଷ ଜମି। ଉପକୃତ ହେଉଛନ୍ତି ଅନେକ ଗରିବ ଚାଷୀ। ଚଲିପାରୁଛି 7.5 HP motor. ଆସନ୍ତୁ ଜାଣିବା ଚାଷୀମାନେ କ'ଣ କହୁଛନ୍ତି।
ମୋର୍ ନାଁ ହଉଛେ ରମଣୀ ରଞ୍ଜନ ମାଝୀ। ମୋର୍ ଗାଁ ଅଡ୍ଡା, ସାଁସପୁର ପଞ୍ଚାୟତ, ମାନେଶ୍ଵର ବ୍ଲକ।
ଏଇଟା କାଣା ସୋଲାରରେ ଗୋଟେ?
ହଁ, ଏଇଟା ମାନ୍ୟବର ବିଧାୟକ ଆମର ରେଢ଼ାଖୋଲ ଇଞ୍ଜିନିୟର ରୋହିତ ପୂଜାରୀଙ୍କର ଅବଦାନରେ ସେଲକୋ ଫାଉଣ୍ଡେସନ୍ ଦ୍ୱାରା ଏଇ ସୋଲାର ପ୍ରୋଜେକ୍ଟଟା ହେଇଛେ। ଏଇଟା ହେଇଛେ ମାନେ ଇହାଦେ 20ରୁ 25 ଏକର ଜମିକେ ଇରିଗେଟେଡ଼ କରିପାରବା। 7.5 HP ମୋଟରରେ ପାଣି ଦେଉଛି, ଏହା ଚଲୁଛେ। ଆଉ ଇତାର ମାନେ କେନି ଜିନିଷ ଆମକୁ ଦେବାର୍କେ ନାଇଁ ପଡ଼େ, କେନି ପଇସା ପତ୍ର ଦେବାର୍କେ ନାଇଁ ପଡ଼େ। ଆମେ ଟିକେ ପରିଶ୍ରମ ନିଜେ କରିଛୁ, ଆମର୍ ମାନେ ଚାଷୀମାନେ ଟିକେ ପରିଶ୍ରମ କରିକରି ଆଉ ଏମ୍ଏଲ୍ଏଙ୍କର ସହାୟତାରେ ପ୍ରୋଜେକ୍ଟଟା ହେଇଛି।
ଆଉ ମାନେ ଏଟାର ଆଗରୁ କାଣା ଥିଲା କି ପହଲା ଏଇଟା ହଉଛି?
ନାଇଁ, ଆମେ ତ ଏନ୍ତା ପ୍ରୋଜେକ୍ଟ ଆମର୍ ପାଖେ ନାଇଁ ଦେଖି, ଟିଭି ଟୁବା ମାନଙ୍କୁ ଦେଖିଥିଲୁ। ଇହାଦେ ଆମର୍ ଗାଁରେ ହେଇଛେ, ଏଥିର୍ଲାଗି ଆମେ ବହୁତ ଖୁସି ଆଏ। ଇତି ମାନେ ବିନା ବିଜଲିରେ, ଇଲେକ୍ଟ୍ରିକ୍ ନାଇଁ ଲାଗେ। ଆଜକାଲ ତ ଇଲେକ୍ଟ୍ରିକ୍ ବହୁତ ମହଙ୍ଗା ହେଇଗଲା, ବାର ବାର ପାୱାର କଟ୍ ହଉଛେ, ସେଠି ଆମର୍ ଚାଷ୍କେ ବହୁତ ପ୍ରଭାବିତ ହଉଥିଲା। ଇଟା ପୁରା ସାରା ଦିନ ଭର ଲାଇନ୍ ନାଇଁ, ସୋଲାରରେ ଚଲୁଛେ ଆଉ ବହୁତ ବଢ଼ିଆ ପାଏନ୍ ମାଡ଼ୁଛେ ଇତି।
କେତେ ଲୋକ ଏଠି ଉପଭୋଗ କରୁଛନ୍ତି?
ଏତେ 22ରୁ 25 ଲୋକ ଭିତରେ ଆମେ ଚାଷୀମାନେ, ଛୋଟ ଛୋଟ ଚାଷୀମାନେ ଉପକୃତ ହଉଛୁ। ଆଉ ଇତି ମାନେ ଗୋଟେ ବହୁତ ସୁନ୍ଦର ଚାଷବାସ ହଉଛେ।
କେତେ ଏକର ଖଣ୍ଡେ ଚାଷ ହଉଛି?
ଏଥିରେ ଆମେ ସେମାନେ ତ କହୁଛନ୍ 22 ଏକର ଖଣ୍ଡେ ହେବା ବୋଲିକରି, କିନ୍ତୁ ପନିପରିବାକେ ମିଶେଇ ଦେଲେ ବହୁତ ଜମିରେ ଆମେ ଇରିଗେଟେଡ଼ କରିପାରୁଛୁ ଇହାଦେ।
ଇହାଦେ ମାନେ ଚାଷୀମାନଙ୍କର ଟିକେ ଇନକମ୍ ବଢ଼ବା?
ଚାଷୀମାନଙ୍କର ଆୟ ପୁରା ପାଖାପାଖି ଧରୁନ୍ ତ ଦ୍ୱିଗୁଣ ହେଇଯିବା। ମାନେ କାଁ କରି ଗୋଟେ କ୍ରପ୍ ଆମେ କରୁଥିଲୁ, ସେଟା ବି ମରିଯାଉଥିଲା। ଆମେ ଯେନ୍ ଏରିଆରେ ଏଇଟା ପାଏନ୍ ପାଉଛେ, ଏଇଟା ଚିର ମରୁଡ଼ିଗ୍ରସ୍ତ ଏରିଆ ଏ। ଇହାଦେ ସେ ଜମିରେ ଆମେ ଖରିଫ ଧାନ ବି ଭଲ୍ ଆଦାୟ ହେଲା, ଆଉ ରବି କ୍ରପ୍ରେ ଆମେ ଫେର୍ ଚାଷ କରୁଛୁ, ପ୍ରାୟ ଦ୍ୱିଗୁଣିତ ଆମର ଫସଲ ହେଇପାରୁଛି।
ପନିପରିବା ବି ହେଇପାରିବ?
ପନିପରିବା ବି ହଉଛେ, ଡାଲି ଜାତୀୟ ଫସଲ ବି ହଉଛେ, ତୈଳବୀଜ ବି ହଉଛେ, ଧାନ ବି ତାର ସାଙ୍ଗେ କିଛି ହଉଛେ।
ଏଇ ଜାଗାରେ ପାଣି ଉପରେ ନିର୍ଭର କରୁଥିଲେ?
ହଁ, ଏଇଟା ମହାନଦୀ, ଏଇଟା ତ ବର୍ଷା ପାଣି ଉପରେ ନିର୍ଭର କରୁଥିଲା। ଇହାଦେ ଏଇ ପ୍ରୋଜେକ୍ଟଟା ଯେନ୍ ହଉଛେ, ମହାନଦୀରୁ ପାଏନ୍ ଆଉଛେ। ମହାନଦୀ ମାନେ ଆମରି ଫାଲଟା ଯେତେବେଳେ ଯେନ୍ଟା ଅଛେ, ଏଇଟା ଚିରସ୍ରୋତା, କେତେବେଲେ ନାଇଁ ଶୁଖେ, ପାଏନ୍ର କେନି ପ୍ରକାରର କମି ନାଇଁ ନା। ଆଉ ମାଡ଼ି ଚାଲୁଛେ, ଚାଲୁଛେ ଆଗକେ ଆଜ୍ଞା, ଯାହା ହବ।